ଓଡ଼ିଶାର ବଡ଼ ପର୍ବ ରଜ ପର୍ବରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କରୋନା ମହାମାରୀର କଟକଣା ଭିତରେ ଆମ ରାଜ୍ୟର ବଡ଼ ପର୍ବ ରଜ ମହା ଆନନ୍ଦରେ ପାଳିତ ହେଉଅଛି। ଆସନ୍ତାକାଲି ଦ୍ୱିତୀୟ ରଜ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଖାଣ୍ଟି ଓଡ଼ିଆ ଭାବରେ ଜାଣିବା ପାଇଁ। ଆଜିର ଟାଇଟଲ୍, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମ ରାଜ୍ୟର ରାଣୀଙ୍କୁ ଆମ ଓଡ଼ିଶା ବିଷୟରେ ଜ୍ଞାନ ଅଛି ବୋଲି ଅନ୍ୟମାନେ ଜାଣିଲେ ଆମ ରାଜ୍ୟର ଶୋଭାବର୍ଦ୍ଧନ ହୁଏ। ପୁଣି ଆଉ ଗୋଟିଏ କଥା, ଦାମିକିଆ କଥାଟାଏ, ଏମିତି ସେମିତିଆ ନୁହେଁ। ମହାପୁରୁଷ ସ୍ୱାମୀ ବିବେକାନନ୍ଦ ଜଣେ ଇଂରେଜ ବାବୁଙ୍କୁ ସୁନ୍ଦର ଭାବରେ ସରଳ ଭାଷାରେ ବୁଝାଇ ଦେଇଥିଲେ ଯେ ଭାରତୀୟ ମହିଳାମାନେ କାହିଁକି ଯାହାକୁ ପାରେ ତାହା ସହିତ ହାତ ମିଳାଇ ପାରିବେ ନାହିଁ। ଯେପରି ଲଣ୍ଡନର ରାଣୀ ସାଧାରଣ ଲୋକଙ୍କ ସହିତ ହାତ ମିଳାଇ ପାରନ୍ତି ନାହିଁ, କାରଣ ସେ ଜଣେ ଅସାଧାରଣ ମହିଳା ଓ ଜଣେ ରାଣୀ। ଠିକ୍ ସେହିପରି ଆମ ଭାରତ ଓ ଆମ ରାଜ୍ୟ ଓଡ଼ିଶାର ପ୍ରତ୍ୟେକ ମହିଳା ଜଣେ ଜଣେ ରାଣୀ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଆମ ରାଜ୍ୟର ରାଜକୁମାରୀମାନେ ନିଶ୍ଚିତ ବଡ଼ ହୋଇ ରାଣୀ ହେବେ। କିନ୍ତୁ ଦୁଃଖର କଥା, ରାଜକୁମାରୀମାନେ ନିଜେ ଜାଣନ୍ତି ନାହିଁ କି ସେମାନେ ଜଣେ ଜଣେ ରାଜକୁମାରୀ ବୋଲି। ରଜ ପୂର୍ବରୁ ରଜ କୁଇନ୍ ରିଆଲିଟି ଶୋ ପରିବେଷଣ କରୁଛନ୍ତି, ଭଲ କଥା। ଓଡ଼ିଶା ମାଟିରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆ ପ୍ରୋଗ୍ରାମରେ ଖୋଜୁଛନ୍ତି ତାଙ୍କର ରଜ କୁଇନ୍ଙ୍କୁ। କାହା ମୁଣ୍ଡରେ ଝଟକିବ ରଜ କୁଇନ୍ ମୁକୁଟ? ହେଲେ ଅଧିକାଂଶ ରାଜକୁମାରୀମାନେ, ସ୍ପେଶିଆଲି କିଛି ଉଚ୍ଚଶିକ୍ଷିତ ରାଜକୁମାରୀମାନେ, ଯିଏ ନିଜ ଭାଷାରେ ଉଚ୍ଚ ଗବେଷଣା କରୁଛନ୍ତି, ଓଡ଼ିଶାର ସଂସ୍କୃତି ପଛରେ ଥାଉ, ଓଡ଼ିଆ ବର୍ଣ୍ଣମାଳା ଠିକ୍ ଭାବରେ କହିପାରୁନାହାନ୍ତି ଓ ଓଡ଼ିଆ ଭାଷାରେ ତିନୋଟି ସର ଉଚ୍ଚାରଣ ଠିକ୍ ଭାବେ କରିପାରନ୍ତି ନାହିଁ। ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ସେହି ଭିଡ଼ିଓ ଗୁଡ଼ିକୁ ପରିବେଷଣ କରୁନାହୁଁ, କାରଣ ସେମାନେ ଆମରି ଓଡ଼ିଶାର ଝିଅ ଓ ଭଉଣୀମାନେ। ସେମାନଙ୍କୁ ଅନୁରୋଧ, ଦୟାକରି ମଧୁସୂଦନ ରାଓଙ୍କ ଛବିଳ ବର୍ଣ୍ଣବୋଧ ବହିଟି ପଢ଼ିକି ଯାଆନ୍ତୁ, ଅନେକ ତଥ୍ୟ ମିଳିପାରିବ। ଆଉ କ'ଣ ଉତ୍ତର ଦିଅନ୍ତି ଆମର ରାଜକୁମାରୀମାନେ? କିମ୍ଭୂତ କିମ୍ବା କାହାର ଉତ୍ତର, ଯେପରିକି ଆମ ରାଜ୍ୟର ମୁଖ୍ୟ ଓ ଦେଶର ମୁଖ୍ୟଙ୍କ ନାମ ଜଣା ନାହିଁ, ଭୂଗୋଳ ବଦଳିଗଲାଣି, ଆମ ଦେଶର ପଡ଼ୋଶୀ ଦେଶ କିଛି ଜିଲ୍ଲା ବି ହୋଇପାରେ, ଦ୍ରୌପଦୀ ପାଣ୍ଡବମାନଙ୍କ ମା, ଯମଙ୍କ ମୃତ୍ୟୁ ପାଞ୍ଜିକା ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ଚନ୍ଦ୍ରଗୁପ୍ତ ନା ଚିତ୍ରଗୁପ୍ତ, ରାମାୟଣ ମହାଭାରତ କଥା ପଚାରେ କିଏ? ଅବଶ୍ୟ ଓଡ଼ିଶାରେ କେତୋଟି ଜିଲ୍ଲା ପ୍ରଶ୍ନ ଟିକିଏ କଷ୍ଟିଆ ହୋଇଯାଉଛି। ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାର ନାମ ଜଣାଥିବ ବୋଲି ଆମେ କେବେ ଭାବି ନାହୁଁ। ଏହି ପିଲାମାନେ ବେଶୀ ଶିକ୍ଷିତ ନା ଯେଉଁମାନେ ଗାଁରେ ପ୍ରାଥମିକ ବିଦ୍ୟାଳୟରୁ ଫେରି ଆସିଛନ୍ତି ବା ଆଦୌ ପାଠ ପଢ଼ି ନାହାନ୍ତି? କେଉଁମାନେ ବେଶୀ ଶିକ୍ଷିତ ଜାଣିବା ପାଇଁ ଟିକେ ଗାଁ ଆଡ଼େ ବୁଲି ଆସିବା। ରଜ କ'ଣ? ରଜ ପର୍ବ କେବେ ପାଳିତ ହୁଏ? ରଜ କେତେ ଦିନ ପାଳିତ ହୁଏ? ପ୍ରତ୍ୟେକ ଦିନର ନାମ କ'ଣ? ରଜର ଶେଷ ଦିନକୁ କ'ଣ କହନ୍ତି? କୁମାରୀମାନେ ଭୂମିରେ କିପରି ଚାଲନ୍ତି? କେଉଁ ଖେଳର ଆଦର ବେଶୀ? ରଜ ପର୍ବରେ ସବୁଠାରୁ ବଡ଼ ବୈଶିଷ୍ଟ୍ୟ କ'ଣ? ରଜ କ'ଣ?
ରଜ କ'ଣ? ସେ ଗୋଟା ପୃଥିବୀର ଗୋଟା ଦିନ, ବାସୁକି ରଜସ୍ୱଳା ହୁଏ। ଏ 3 ଦିନ ଆମ ମାଇପେ ମାନେ ରଜସ୍ୱଳା ହେଲେ ସେ ଗାଧାନ୍ତି ନାହିଁ, ଏବେ ଆଉ ମାନୁନାହାନ୍ତି।
ଫାଷ୍ଟ ହାଣ୍ଡି ଧୁଆ ଧୁଇ, ତାପରେ ପହିଲି ରଜ, ତାପରେ ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତାପରେ ହେଉଛି ଦ୍ୱିତୀୟ ରଜ, ତାପରେ ହେଉଛି ହାଣ୍ଡି ଭୂଇଁ ଶୀତଳ।
ରଜର ସବୁଠାରୁ ବଡ଼ ବୈଶିଷ୍ଟ୍ୟ କ'ଣ?
ବଡ଼ ବୈଶିଷ୍ଟ୍ୟ ହେଉଛି ଆମେ ରଜ ନାରୀମାନେ ଆମେ କେଉଁଠି ତାସ ଖେଳିମୁ, ବୁଲିମୁ, ରଙ୍ଗ ପିନ୍ଧିମୁ, ଭଲ ଲୁଗା ପିନ୍ଧିମୁ, ଭଲ ଖାଇମୁ ଆଉ ବୁଲିମୁ, ହସ ଖୁସି ପାନ ଏମିତି ଖାଇକି ନିଜ ମନ ଖୁସି ଟିକେ କରିବା ପାଇଁ ରଜ ଗୋଟେ ବର୍ଷର ଥରେ ଆସେ। ଆଉ ଗୋଟେ ଖୁସି ଆସେ, ବର୍ଷର ଥରେ ରଜ ବୋଲି ଗୋଟେ ଖୁସି ଆସେ, ନାରୀମାନଙ୍କର ଖୁସି। ସେଇ ବର୍ଷଟାକୁ ସେ ସବୁ ଝିଅ ବୋହୂ ପିଲା ଛୁଆ ଏ ବର୍ଷଟାକୁ ଅନେଇଥାନ୍ତି, ତାଙ୍କୁ ସ୍ୱାଧୀନତା ମିଳିଥାଏ। ଭୂଇଁ ଶୀତଳା, ଭୂଇଁ ଶୀତଳା ମାଆକୁ ଆମେ ସେଦିନ ଭୂଇଁର ଭୋଗ ରାଗ ଦେଇ ଇଏ କରି ପୂଜା ପାଠ କରି ଆଉ କଳସ ବସେଇ ଫୁଲ ଚନ୍ଦନ ଦେଇ କଞ୍ଚା କ୍ଷୀରର ତାଙ୍କୁ ସାନ୍ତ୍ୱନା ଦେଇକି ସେ ତାଙ୍କର ରହିଲେ, ଆମେ ଆମର ଆମ କାମ ଆମେ।
ଝିଅ ବୋହୂମାନେ କ'ଣ ପିନ୍ଧନ୍ତି?
କଦଳୀ ପଟୁଆ ପିନ୍ଧିକି ସବୁ ଚାଲନ୍ତି। ଆଗରୁ ସିନା, ଏବେ ସିନା ଜୋତା ଲେଖେ ଲଗେଇଲେଣି, ଆଗରୁ ତ କଦଳୀ ପଟୁଆ ପିନ୍ଧୁଥିଲେ ନା ରଜରେ। ଆଉ
ର ମନରେ କହୁଛି, ରଜର ବେଶୀ ଖେଳନ୍ତି ବାଗୁଡ଼ି ଆଉ ଝୁଲି, ଏଇଟା ବେଶୀ ଖେଳ। କୁଡ଼େଇ ରେଳ ଖେଳୁଛନ୍ତି ହୋଇ ମେଳ, ମେଘୁଆ ମେଘୁଆ ଖରା, ଖେଳ ଜମିବାକୁ ବାଜେ ନାଗରାରେ ପିଲା ବୁଢ଼ା ଧରା ପରା। କାଇ ଲାଗିଅଛି ଦୋଳି, ଦୋଳି ଖେଳେ ପିଲେ ହୁଅନ୍ତି ଗୋଳି ଯେ ଦୋଳି ଗୀତ ବୁଲି ବୁଲି।
ପୋଡ଼ି ପିଠା ଆଜି କରୁଛି ମଣାରେ, ଋତୁ ନାହିଁ ଖଜା ଚଣା। ପଣସ ବାସିଲା ପାଚି, ପିଲାଏ ଖାଇଲେ ଆନନ୍ଦେ ନାଚିରେ, ଜାମ କୋଳି ବାଛି ବାଛି। କେତେ କେତେ ଜାତି ଖେଳ, ବାଗୁଡ଼ି ହାଡ଼ୁଡ଼ୁ ଗୁଡ଼େଇ ରେଳରେ ଖେଳୁଛନ୍ତି ହୋଇ ମେଳ। ପୋଷାକ ପିନ୍ଧିକି ବୁଲନ୍ତି, କିଛି କାମ ତ ନାହିଁ, ପୃଥିବୀର ହାତ ମାରିବେନି। ଆଉ ଗ୍ୟାସ ବ୍ୟାସ ଉଠା ଚୁଲି ଯିଏ କରିଥିବ, ବେଳକୁ ତାକୁ ଟିକେ ଚାହା ତା ଦେହରେ କରିକି ପିଇବ। ତା ପରଦିନ ଫେର ଗୋଟେ ହାଣ୍ଡି ଧୁଆ ସଂକ୍ରାନ୍ତି ଦିନେ, ତା ଆଗ ତା ପରଦିନ ଫେରେ ରଜ ପାଳିବେ। ସେ ଗଛ କାଟନ୍ତି ନାହିଁ, ଦାନ୍ତ କାଠି ଭାଙ୍ଗନ୍ତି ନାହିଁ, କାମ କରନ୍ତି ନାହିଁ, ପୃଥିବୀର ହାତ ମାରନ୍ତି ନାହିଁ। ପୃଥିବୀ ହେଇଛି ରଜସ୍ୱଳା, ଯିଏ କାମ କରିବ ସିଏ ହବ ଅଛୁଆଁ, ସେଇ ଯୋଗୁରୁ କାମ କରନ୍ତି ନାହିଁ।
ତେଣୁ କାରୁବାକି ରାଜ୍ୟର ରାଜମାତାମାନଙ୍କୁ ମୋର ଅନୁରୋଧ, ଶେଷ ଥର ପାଇଁ କୁମାରୀମାନଙ୍କୁ ଉପଦେଶ ଦିଅନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଇତ୍ୟାଦିରେ ଲାଇକ୍ସ, କମେଣ୍ଟ ମିଳିଲେ ଜ୍ଞାନ ହାସଲ ହୁଏ ନାହିଁ। ଟିକଟକ୍ରେ ଟିକ୍ ଟିକ୍ ହେବା ଅପେକ୍ଷା ସମୟ ବାହାର କରି 10 ଟଙ୍କିଆ ବର୍ଣ୍ଣବୋଧ, 4 ଟଙ୍କିଆ ମନବୋଧ ଚଉତିଶା ସରିମାର୍ଥ ଓ 5 ଟଙ୍କିଆ ଓଡ଼ିଶା ଉପରେ ସାଧାରଣ ଜ୍ଞାନ ବହି ବଜାରଘାଟ, ବସ୍, ଟ୍ରେନ୍, ମେଳା ମହୋତ୍ସବ ସବୁଠାରେ ଉପଲବ୍ଧ। କିଣନ୍ତୁ ଓ ପଢ଼ନ୍ତୁ। ଖବରକାଗଜ ପଢ଼ନ୍ତୁ, ନ୍ୟୁଜ୍ ଶୁଣନ୍ତୁ। ଓଡ଼ିଶାର ମାନ ମହତ ରକ୍ଷା ହେଉ, କାରଣ କେବଳ ଓଡ଼ିଆମାନେ ନୁହନ୍ତି, ବହୁ ସଂଖ୍ୟାରେ ଅଣ ଓଡ଼ିଆମାନେ ମଧ୍ୟ ଲୋକପ୍ରିୟ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି। ଏବେଠୁ ସାବଧାନ। ଓଡ଼ିଆ ଝିଅ ଅଲିମ୍ପିକରେ ଭାଗ ନେଲେଣି, ହିମାଳୟ ଆରୋହଣ କଲେଣି, ଜାତୀୟ ସ୍ତରରେ ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ବିଜୟର ମୁକୁଟ ପିନ୍ଧିଲେଣି, ଦେଶ ବିଦେଶରେ ସେମାନଙ୍କର ପ୍ରତିଭା ସାଉଁଟିଲେଣି। ଧନ୍ୟବାଦ ସେହି ଓଡ଼ିଆ ଚ୍ୟାନେଲ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଆଖି ଖୋଲିବାରେ ପ୍ରୟାସ କରିଛନ୍ତି ଓ ଯେଉଁମାନେ ଏବେ ୟୁଟ୍ୟୁବ୍ ଦେଖୁଛନ୍ତି। ଏହିପରି ସଚେତନତାମୂଳକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।